ବାଲେଶ୍ୱରରୁ ନିର୍ବାଚନ ଲଢ଼ିବେ ବୋଲି ଲାଗି ରହିଥିବା ଚର୍ଚ୍ଚାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଖଣ୍ଡନ। ବାଲେଶ୍ୱର ଗସ୍ତ ଅବସରରେ ସାମ୍ବାଦିକଙ୍କ ଏକ ପ୍ରଶ୍ନରେ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ରେଳମନ୍ତ୍ରୀ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ ଲଢ଼ିବି ନାହିଁ, ଏଠାରେ ପ୍ରତାପ_ନନା ଅଛନ୍ତି। ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ଏଠାରେ ଅଛନ୍ତି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଆଜି ସକାଳେ ବାଲେଶ୍ୱର ରେଳ ଷ୍ଟେସନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ରେଳମନ୍ତ୍ରୀ। ତା ସହିତ ବାଲେଶ୍ୱର ପରିବର୍ତ୍ତେ ବାଲେଶ୍ୱର ଲେଖିବାକୁ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଝାଡ଼େଶ୍ୱର ଶିବ ମନ୍ଦିରକୁ ଯାଇ ସେବା ପୂଜା କରିଥିଲେ। ଏହାପରେ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦାନ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଶେଷରେ ଏମ୍ସ ସାଟେଲାଇଟ୍ ହସ୍ପିଟାଲ ଯାଇ ପରିଦର୍ଶନ କରିଥିଲେ।
ବାଲେଶ୍ୱର ଷ୍ଟେସନରେ ଯାହା ସିଡ଼ି କଥାଟା ଥିଲା, ମୋ ନଜରକୁ ଆସିଥିଲା। ପ୍ରତାପ_ନନା ବି କହିଥିଲେ, ଜିଲ୍ଲା ଅଧ୍ୟକ୍ଷ ବି କହିଥିଲେ। ସେଠି ଆଜି ମୁଁ ସକାଳେ ତଦନ୍ତ କଲି, ନିଜେ ନିରୀକ୍ଷଣ କଲି ଆଉ ଜେନେରାଲ ମ୍ୟାନେଜର ଆଉ ଡିଆର୍ଏମ୍କୁ କହିଲି ଯେ ୱାର୍ ଫୁଟିଂରେ ଶୀଘ୍ରାତି ଶୀଘ୍ର ଆସନ୍ତା 5-6 ମାସ ଭିତରେ, maximum to maximum 8-9 months ଭିତରେ ଏଇ ସିଡ଼ିଟା ରେଡ଼ି କରାଯାଉ।
ସାର୍, ବାଲେଶ୍ୱର ନିର୍ବାଚନ ଲଢ଼ିବେ କି ସାର୍? ବାଲେଶ୍ୱର ନିର୍ବାଚନ ଲଢୁଛନ୍ତି?
ନା, ନନା ଅଛନ୍ତି।